Good afternoon all the viewers, and again ମୁଁ ଆଜି କିଛି ଇଣ୍ଟରେଷ୍ଟିଂ ଟପିକ୍ ସହିତ ନେଇକି ଆସିଛି। ଆପଣଙ୍କ ଜିକେ ସହିତ ବି ରିଲେଟ୍ ହେବ ଏବଂ କିଛି ଇନଫର୍ମେସନ୍ ମଧ୍ୟ ଦେବି, ଠିକ୍ ଅଛି। ତ ଆପଣ ଦେଖିପାରୁଥିବେ, ଠିକ୍ ଅଛି। ଯଦି କିଏ ଭାଇ କହିପାରିବେ କି ଆପଣ ଆଗ ଆନ୍ସର୍ କରନ୍ତୁ ଏଇଟା କେଉଁ ଜାଗାଟା, ଠିକ୍ ଅଛି। ତ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି ଆଣ୍ଡ କ'ଣ ପାଇଁ ନ୍ୟୁଜ୍ରେ ଅଛି ଏବଂ ତା'ର ବ୍ୟାକଗ୍ରାଉଣ୍ଡ କ'ଣ, ତ ମୁଁ ତାକୁ ସବୁ ଏକ୍ସପ୍ଲେନ୍ କରିକି ବତେଇବି ଆପଣଙ୍କୁ, ଠିକ୍ ଅଛି। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ, ସବସ୍କ୍ରାଇବ୍ କରିବେ ଏବଂ ବହୁତ ଇନଫର୍ମେଟିଭ୍ ଭିଡ଼ିଓସ୍ ମୁଁ ଏମିତି ଆଣୁଥିବି, ଠିକ୍ ଅଛି। ତ କିଛି ଦିନ ତଳେ ଆମେ ଗୋଟେ ନ୍ୟୁଜ୍ ଦେଖିଥିଲେ, ଠିକ୍ ଅଛି। ମେ ବି ସମସ୍ତେ ଦେଖିଥିବେ ଅବଭିୟସଲି ଯେଉଁମାନେ ଇଣ୍ଡିଆନ୍ ଏକ୍ସପ୍ରେସ୍ ପଢ଼ୁଛନ୍ତି। "Khandagiri Udayagiri caves are eroding fast." ଏଇଟା ଗୋଟେ ଇଣ୍ଡିଆନ୍ ଏକ୍ସପ୍ରେସ୍ର ନ୍ୟୁଜ୍ ଥିଲା ଏବଂ ବହୁତ ଜାଗାରେ ବି ବାହାରିଛି। କ'ଣ ପାଇଁ ଯଦି ମୁଁ କହିବି, ତାହେଲେ ଆପଣ ମାନେ ଆଶ୍ଚର୍ଯ୍ୟ ହେଇଯିବେ କି ଏତେ ଛୋଟ ଛୋଟ ରିଜନ୍ ପାଇଁ ହେଉଛି। ଆଜ୍ଞା, ସେଇ ରିଜନ୍ଟା ଆଉ ଛୋଟ ହେଇକି ନାହିଁ, ବହୁତ ବଡ଼ ହେଇସାରିଲାଣି, ଠିକ୍ ଅଛି। ମାନେ କ'ଣ କହିବି, ଲାଇମଷ୍ଟୋନ୍ରେ ବନା ହେଇଛି କେଭ୍ସ ଗୁଡ଼ା, ରାଇଟ୍। ଲାଇମଷ୍ଟୋନ୍ ବହୁତ ଫ୍ରେଗାଇଲ୍ ରକ୍ସ ଗୁଡ଼ା, ଠିକ୍ ଅଛି। ସେଗୁଡ଼ା କ'ଣ ହୁଏ, ଇରୋଡ଼ ହେଇଯାଏ, ଠିକ୍ ଅଛି। ମାନେ କାର୍ବନ ଡାଇଅକ୍ସାଇଡ଼ ହଉ, ମାନେ କିଛି ବି ଗ୍ୟାସ୍ ହଉ, ମାନେ ବେଶୀ ମୁଭମେଣ୍ଟ ଯେତେବେଳେ ତା ଚାରିଆଡ଼େ ହୁଏ ୟା ଫିର୍ କନଷ୍ଟ୍ରକ୍ସନ୍ ୱାର୍କ ହେଉଥାଏ, ତ ଏଇସବୁ ଜିନିଷରେ ଏଫେକ୍ଟ କରେ। ତ ଆମେ ଜାଣିବା କ'ଣ ଆକ୍ଚୁଆଲି ହେଇଛି ଏବଂ ତା'ର ବ୍ୟାକଗ୍ରାଉଣ୍ଡ କ'ଣ, ଠିକ୍ ଅଛି। ଦେଖନ୍ତୁ, ଏଇଟା ହେଉଛି ରାଣୀ ଗୁମ୍ଫା, ଠିକ୍ ଅଛି। ମନେ ରଖିଥିବେ, ଖଣ୍ଡଗିରି ଉଦୟଗିରିରେ ଆପଣଙ୍କର ଉଦୟଗିରିରେ 18 କେଭ୍ସ ଅଛି, ଖଣ୍ଡଗିରିରେ ଆପଣଙ୍କ 15ଟା କେଭ୍ସ ଅଛି, ଠିକ୍ ଅଛି। ରାଣୀ ଗୁମ୍ଫା ଯେଉଁ ଅଛି, that is the biggest of all, okay. ଆପଣଙ୍କର ତଳେ ଏକ୍ସପ୍ଲେନେସନ୍ ଅଛି। ଦେଖନ୍ତୁ, ଏଇଟା ହାତୀ ଗୁମ୍ଫା, ଠିକ୍ ଅଛି। ଏଇଟା ହେଉଛି ହାତୀ ଗୁମ୍ଫା। ଇନସ୍କ୍ରିପସନ୍ ବହୁତ ଆପଣଙ୍କର ଯେଉଁ ଅଛନ୍ତି ମାଟିର ଖାରବେଳ ରୁଲର, ସେ ତାଙ୍କ ବେଳେ ବନା ହେଇଥିଲା, ଠିକ୍ ଅଛି। ବ୍ରାହ୍ମୀ ସ୍କ୍ରିପ୍ଟରେ ଲେଖା ହେଇଛି ଏଇଟା, ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ ହେଇଯିବ, ଠିକ୍ ଅଛି। He was a preacher of Jainism, ଠିକ୍ ଅଛି। ଏସବୁ ବେସିକ୍ ଜିନିଷ ମନେ ରଖିଥିବେ। ଆଣ୍ଡ ଦେଖନ୍ତୁ, ଏଲିଫେଣ୍ଟା କେଭ୍, ସରି, it's ହାତୀ ଗୁମ୍ଫା କେଭ୍, ଏଲିଫେଣ୍ଟା କେଭ୍ ଗୋଟେ ଅଲଗା, କନଫ୍ୟୁଜ୍ ହେବେନି, ଠିକ୍ ଅଛି। ତ ଦେଖନ୍ତୁ, Kharavela, the king of Kalinga in India, during second ସେଞ୍ଚୁରୀରେ ବନା ହେଇଥିଲା, ଠିକ୍ ଅଛି। ଜୈନିଜମ୍। ତ ଦେଖନ୍ତୁ, କେଭ୍ସ ଯେଉଁ ଅଛି ଦୁଇ ପ୍ରକାର ଥାଏ, ଗୋଟେ ଥାଏ ଚୈତ୍ୟ ଆଉ ଗୋଟେ ଥାଏ ବିହାରସ୍, ଠିକ୍ ଅଛି। ବିହାରସ୍ ମାନେ କ'ଣ? ରେସିଡେନ୍ସିଆଲ୍ ହଲ୍ସ, ଠିକ୍ ଅଛି। ଚୈତ୍ୟ ମାନେ କ'ଣ? ପ୍ରେୟର ହଲ୍ସ, ଠିକ୍ ଅଛି। ମନେ ରଖିଥିବେ, ଏଇ ଜିନିଷଟା ପଚାରି ପାରନ୍ତି। ବିହାରସ୍ ଗୁଡ଼ା ରହିବା ପାଇଁ ୟୁଜୁଆଲି ବନାଯାଏ, ଠିକ୍ ଅଛି, ମଙ୍କ୍ସମାନଙ୍କ ପାଇଁ। ତ ତାଙ୍କ ପାଇଁ କ'ଣ ବିହାରସ୍ ବନାଯାଏ। ତ ଦେଖିଥିବେ, ଟିକେ ଜାଣିଦେବା କି ଆମେ ବ୍ୟାକଗ୍ରାଉଣ୍ଡ କ'ଣ। Khandagiri Udayagiri caves, formerly Kataka or Cuttack caves, ଠିକ୍ ଅଛି, are partly natural and partly artificial, ଠିକ୍ ଅଛି। ଭୁବନେଶ୍ୱର ଓଡ଼ିଶାରେ, ସମସ୍ତେ ଜାଣିଥିବେ, ସମସ୍ତେ ଯାଇ ବି ଥିବେ, ଠିକ୍ ଅଛି, କହିବାକୁ ପଡ଼ିବନି। ଟୁ ଆଡ଼ଜେସେଣ୍ଟ ହିଲ୍ସ ଅଛି। ହାତୀ ଗୁମ୍ଫା ଇନସ୍କ୍ରିପସନ୍ ବହୁତ ହି ପପୁଲାର କି ଡ୍ୟୁରିଂ ଫର୍ଷ୍ଟ ସେଞ୍ଚୁରୀ, ଫର୍ଷ୍ଟରୁ ସେକେଣ୍ଡ ଆରାଉଣ୍ଡ ସେଇ ଭିତରେ, ଠିକ୍ ଅଛି। Most of them are residential blocks for Jain monks. ଯେମିତି କହିଥିଲି, ରେସିଡେନ୍ସିଆଲ୍ ବ୍ଲକ୍ସ ମାନେ ବିହାରସ୍, ଠିକ୍ ଅଛି, ବିହାରସ୍ କୁହନ୍ତି ତାକୁ। Udayagiri means the sunrise hill ମଧ୍ୟ କୁହନ୍ତି। Udayagiri has 18 caves and Khandagiri has 15. I think background ଆମେ ଜାଣିସାରିଲାଣି। ଏଇଟା ଗୋଟେ ବହୁତ ସୁନ୍ଦର ପିକ୍ଚର ଅଛି, ଠିକ୍ ଅଛି, ଦେଖିଦେବେ ଆପଣ, ଓକେ। ଟିକେ ଡିଟେଲରେ ଆମେ ଜାଣିବା। During the reign of Kalinga king Kharavela in the first and second centuries BC, ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ। ଆଣ୍ଡ ବିଟୱିନ୍ ସେଭେନ୍ଥ ଟୁ, ମାନେ 700ରୁ 1200, ଠିକ୍ ଅଛି। Udayagiri was known as Madhavpura or Mahavihara, was a major Buddhist center, ଠିକ୍ ଅଛି। ଦେଖିଥିବେ, ଉଦୟଗିରି 18, ଏଇଠି ଅଗେନ୍ ଲେଖା ହେଇଛି, either in Brahmi or Devanagari, but ବହୁତ ବହୁତ ଜାଗାରେ ଲେଖା ହେଇଛି କି ବ୍ରାହ୍ମୀ ସ୍କ୍ରିପ୍ଟରେ ହିଁ ଲେଖା ହେଇଛି, ଠିକ୍ ଅଛି। ଟିକେ କନଫ୍ୟୁଜନ୍ ଅଛି, but Brahmi will be the appropriate answer, ଠିକ୍ ଅଛି। ଯଦି ଏକ୍ଜାମ୍ ବଗେରା ଯଦି ଆସିଲା, then you can answer this. ତ ଦେଖନ୍ତୁ, କି କି କେଭ୍ସ ଅଛି। ଦେଖନ୍ତୁ, ହାତୀ ଗୁମ୍ଫା, ଅନନ୍ତ ଗୁମ୍ଫା, ଗଣେଶ ଗୁମ୍ଫା, ଠିକ୍ ଅଛି। ସବୁ ପିକ୍ଚର ମୁଁ ଆଣିନି, କିଛିଟା ପିକ୍ଚର ମୁଁ ଆଣିଛି, ରାଣୀ ଗୁମ୍ଫାର ଆଣିଛି, ଠିକ୍ ଅଛି। ଓକେ, ଜାଣିବା ପାଇଁ କ'ଣ ପାଇଁ ଆକ୍ଚୁଆଲି ହେଇଛି, ଠିକ୍ ଅଛି। ଆର୍କୋଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ବିଷୟରେ ଗୋଟେ କ୍ୱେଶ୍ଚନ୍ ପଚାରି ଦେଉଛି, whether it is a statutory body or constitutional body, ଠିକ୍ ଅଛି। ଆନ୍ସର୍ ଇନ୍ କମେଣ୍ଟସ୍, ଠିକ୍ ଅଛି। ତ କ'ଣ ଅବଜର୍ଭ କରାଯାଇଛି, ଏଇ ଯେଉଁ ଆନ୍ସିଏଣ୍ଟ କେଭ୍ସ ଅଛି, they are flaking and blunting. Flake ମାନେ ଦୁର୍ବଳ ହେଇଯିବା, ଠିକ୍ ଅଛି। ଆଣ୍ଡ ବ୍ଲଣ୍ଟିଂ ମାନେ କ'ଣ, କିଛି ସାର୍ପ ଜିନିଷ ଯେଉଁଗୁଡ଼ା ଅଛି ସେଗୁଡ଼ା ଧୀରେ ଧୀରେ ଇରୋଡ଼ ହେଉଛି, ଠିକ୍ ଅଛି। Of sculptures is more evident now, ଠିକ୍ ଅଛି। ଇଏ ଆମର ଓଡ଼ିଶା ହେଡ଼୍, ଠିକ୍ ଅଛି। Examination of the site has not limited to one place, ବହୁତ ଜାଗାରେ ହେଇଛି, ଠିକ୍ ଅଛି। ଆଣ୍ଡ ଲାଷ୍ଟ 10 ବର୍ଷରେ ଏଇ ଯେଉଁ ଅଛି, ଦେଖନ୍ତୁ ରିଜନ୍ କ'ଣ, ଇନକ୍ରିଜିଂ ପଲ୍ୟୁସନ୍, ଠିକ୍ ଅଛି। କେମିତି ହେଉଛି ସେଇଟା ବି ବତେଇବି। Climate change, depletion of green cover. ତ ଦେଖନ୍ତୁ, besides there regular factors like vibration stress, CO2 emission from vehicles, high footfall of tourists, unregulated construction around the monuments. Reason ଯେମିତି ମୁଁ ଏବେ ଆପଣଙ୍କୁ ବତେଇ ଦେଇଛି, କେମିତି କେମିତି କ'ଣ ହେଉଛି ମୁଁ ବତେଇବି, ଲାଷ୍ଟରେ ବତେଇବି, ଠିକ୍ ଅଛି। ପୁରା ସିନ୍ଟା କ'ଣ ଅଛି ଜାଣିଦିଅନ୍ତୁ। ଓକେ, ତ ଦେଖନ୍ତୁ, ଆମର ଯିଏ ASI ଅଛନ୍ତି ଜୀବନ ପଟ୍ଟନାୟକ, the quality of sandstone used in Khandagiri and Udayagiri is of very poor quality and fragile in nature. Fragile ମାନେ ଯେଉଁଟା ବହୁତ ଇଜିଲି ଭାଙ୍ଗିଯାଏ, ଠିକ୍ ଅଛି, fragile, and they are susceptible to weathering. Weathering is a natural process, ଠିକ୍ ଅଛି, ସେଇଟା ବି ହେଉଛି, ପ୍ଲସ୍ ପଲ୍ୟୁସନ୍ ପ୍ରେସର୍, ଠିକ୍ ଅଛି। ଆପଣଙ୍କର ଯେଉଁ ଫୁଟଫଲ୍ ହେଉଛି, ଯେତିକି ଯେତିକି ଅଧିକା କନଷ୍ଟ୍ରକ୍ସନ୍ ହେଉଛି ସେ ସାଇଟ୍ ଚାରିଆଡ଼େ, ତ ସେଗୁଡ଼ା ବି ଏଫେକ୍ଟ କରୁଛି କେଉଁଠି ନା କେଉଁଠି। They were sandstone monuments. Sandstone ବହୁତ ହି ୱିକ୍ ଥାଏ, ଠିକ୍ ଅଛି, ଓକେ, ମନେ ରଖିଥିବେ। ଏବଂ green cover that the cave enjoyed a decade back is now gone due to rampant construction. Construction ବହୁତ ହେଉଛି, ତ ଗ୍ରୀନ୍ କଭର୍ ବି ମାନେ ଖସିଗଲାଣି ଅଲମୋଷ୍ଟ। ମୁଁ ଯେଉଁଟା ମୋ ଭିଡ଼ିଓଜ୍ ମୋଷ୍ଟଲି କହୁଥିବି କି ପଲ୍ୟୁସନ୍ ବଗେରା, ଗଛ କାଟନି ଆଣ୍ଡ ଅଲ୍ this things ହେଉଛି ବହୁତ ଜିନିଷ, ଠିକ୍ ଅଛି। It protected the cave from any weather impact. ଦେଖନ୍ତୁ, ଗଛ ଧର ଏଇଟା ଗୋଟେ ମନ୍ଦିର, ଏଇଠି ଗଛ ଗୋଟେ ଫରେଷ୍ଟ କଭର୍ ଅଛି, ତ କିଛି ବି ୱେଦର୍ ଇମ୍ପାକ୍ଟ ହେଉଛି ତ ଇଏ ରୋକିଦେବ, ଠିକ୍ ଅଛି। ବଟ୍ ଏବେ ତ ଆଉ ନାହିଁ, ଠିକ୍ ଅଛି। It is creating a lot of problem, ଠିକ୍ ଅଛି। ସେୟା ହିଁ ସେ କହିବାକୁ ଚାହୁଁଛନ୍ତି। ସ୍ପେସିଆଲିଟି ଅଛି, ଠିକ୍ ଅଛି, ଉଦୟଗିରିରେ ଗୋଟେ ସ୍ପେସିଆଲିଟି ଅଛି। The inscriptions were smeared with red ochre, ଠିକ୍ ଅଛି। ରେଡ଼୍ ଅକର୍ କ'ଣ? ମାନେ ବେସିକାଲି ଗୋଟେ ପିଗମେଣ୍ଟ ଅଛି, ଯେମିତି ଆପଣ ରଷ୍ଟିଂକୁ ଆଭଏଡ଼ କରିବା ପାଇଁ ଲୁହାରେ କ'ଣ ଗୋଟେ କୋଟିଂ କରନ୍ତି, ଜିଙ୍କ କୋଟିଂ କରନ୍ତି, ସେମିତି ହିଁ ଏଇଟା, ଠିକ୍ ଅଛି। ଯେଉଁ ଆମର ରକ୍ ଇନସ୍କ୍ରିପସନ୍ସ ଅଛି, ତା'ର ପ୍ରିଜର୍ଭେସନ୍ ପାଇଁ ଏଇଟା ସେତେବେଳେ ହେଇଥିଲା। ମାନେ ଭାବନ୍ତୁ, ସେଇ ସମୟରେ ଏଇଟା ହେଇଥିଲା, ଠିକ୍ ଅଛି, ସେଇ ସମୟରେ। ଆଣ୍ଡ ଇଣ୍ଡିଆର ଏଇଠି ହିଁ ଆମେ ଏମିତି ପାଇବା, ମାନେ ସେଇ ସମୟରେ ବି ଆମେ ଟେକ୍ନିକାଲି ବହୁତ ମାନେ କ'ଣ ଆଗରେ ହିଁ ଥିଲେ, ଠିକ୍ ଅଛି। ଖାରବେଳ କରିଥିଲେ ଏଇଟା to keep them safe from weathering, ଠିକ୍ ଅଛି। ହାଇ ଟାଇମ୍ ଡିସିଜନ୍ ଅଲରେଡ଼ି ନିଆ ହେଇସାରିଥିଲା 2015ରେ, ବଟ୍ କିଛି ଆକ୍ସନ୍ ନିଆଗଲାନି, ଠିକ୍ ଅଛି। ଯେଉଁ ଆନ୍ସିଏଣ୍ଟ ରୋଡ଼ ଅଛି, ସରି, କ'ଣ ରୋଡ଼ ଯେଉଁ ଅଛି, ତାକୁ ବନ୍ଦ କରିବା ପାଇଁ ନୋଟିସ୍ ହେଇଥିଲା, ବଟ୍ ଫଲୋ କରାହେଲାନି। ଏବେ ରିସେଣ୍ଟଲି ଆପଣ ଗୋଟେ ନ୍ୟୁଜ୍ ଦେଖିଥିବେ, ଦେଖେଇଦେବି ତଳେ। ସେଇ ମାନେ ସେ ରାସ୍ତାଟାକୁ ବନ୍ଦ କରାହେଇସାରିଛି, ଠିକ୍ ଅଛି। ଆଣ୍ଡ ସେଇଠି ଖାଲି ଚାଲିକି ଆପଣ ଯାଇପାରିବେ, ଠିକ୍ ଅଛି। ସେଇଠି ଗେଟ୍ ଲାଗିସାରିଛି। ଦେଖନ୍ତୁ, ସେଇଆ ହିଁ କହୁଛନ୍ତି, ASI to completely pedestrianize the road between the caves to cut down the CO2 emissions. ଦେଖନ୍ତୁ, CO2 emission କେମିତି ହେଉଛି? ଯେଉଁ ଲାଇମଷ୍ଟୋନ୍ରେ ବନା ହେଇଛି ନା, ଲାଇମଷ୍ଟୋନ୍, ଆପଣ ଗୋଟେ କେମିକାଲ ରିଆକ୍ସନ୍ ଶୁଣିଥିବେ, ଲାଇମଷ୍ଟୋନ୍ ସହିତ CO2 ଯେତେବେଳେ ମିଶିଯାଏ, ସେ ତାକୁ କ'ଣ କରେ? ଇରୋଡ଼ କରେ ଧୀରେ ଧୀରେ, ହେଲା। ଆପଣ ଶୁଣିଥିବେ ତାଜମହଲ ଯେମିତି ହେଉଛି, ତ ସେମିତି ତ ଇଏ ଟିକେ ଅଧିକା ହିଁ ରିଆକ୍ଟ କରୁଛି, ହେଲା। ତ ସେଥିପାଇଁ ବହୁତ ହି ଦେଖନ୍ତୁ, high pollution level, climate change, CO2 from vehicles, high footfall, unregulated constructions, ଠିକ୍ ଅଛି, and sandstones used in very poor and fragile. And ଆଉ ଗୋଟେ ଜିନିଷ ମଧ୍ୟ ମୁଁ କହୁଥିଲି କି ଯେଉଁ ଏଇଠି ଯେଉଁ ହେଉଛି ଆପଣଙ୍କର ଭାଇବ୍ରେସନ୍ସ ହେଉଛି, ହେଭି ଭେହିକିଲ୍ ଯାଉଛି ତା ସାଇଡ଼୍ରେ, ଆପଣ ଯାଇଥିବେ ବୋଧେ ଜାଣିଥିବେ, ହେଭି ଭେହିକିଲ୍ସ ମଧ୍ୟ ବହୁତ ଆଫେକ୍ଟ କରୁଛି। ତ ସେସବୁ ଗାଡ଼ି ଏବେ ବନ୍ଦ କରିଦେବେ, I guess. I think initiative ନେଇସାରିଲେଣି, ରିସେଣ୍ଟଲି ଗୋଟେ ନ୍ୟୁଜ୍ ଆସିଥିଲା, ଠିକ୍ ଅଛି। ଆଣ୍ଡ ମୁଁ କହିବି କି ତ ଭଲ, ମାନେ ଯେତିକି ଶୀଘ୍ର, because ଯାହାହେଲେ ବି ଆନ୍ସିଏଣ୍ଟ ମନ୍ୟୁମେଣ୍ଟ ଏଗୁଡ଼ା ଗୋଟେ ଯାଉଛି, ବହୁତ ହିଷ୍ଟୋରିକାଲ ଇମ୍ପୋର୍ଟାନ୍ସ ଅଛି, ଡେଫିନେଟଲି କରିବା ଜରୁରୀ। ଦେଖନ୍ତୁ, ଯେଉଁ ଯାହା ମୁଁ କହିଲି, due to pollution and vibration due to constant vehicular movements, ଠିକ୍ ଅଛି। ଭାଇବ୍ରେସନ୍ ଯେଉଁ ହେଉଛି, ମାନେ ଆପଣଙ୍କୁ ଲାଗୁଥିବ କି ବହୁତ ଛୋଟ ଇଫେକ୍ଟ, ବଟ୍ ଧୀରେ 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 ବହୁତ ହି ହାଇ ଇଫେକ୍ଟ ଦେଉଛି। ଦେଖନ୍ତୁ, ଡ୍ୟାମେଜ୍ ହେଇସାରିଲାଣି ଲେଖିଛନ୍ତି, ଇନ୍ ପ୍ରୋସେସ୍, ଠିକ୍ ଅଛି। ସେତିକି କହିବି। ଏବଂ ଦେଖନ୍ତୁ, ଏଇଟା ରିସେଣ୍ଟର ନ୍ୟୁଜ୍ ଥିଲା, road between Khandagiri and Udayagiri caves sealed in Bhubaneswar, ଠିକ୍ ଅଛି। ଫଟୋ ମଧ୍ୟ ଅଛି, ଦେଖନ୍ତୁ ଫଟୋ, ଯେଉଁମାନେ ଅଛନ୍ତି ସେଇଠି ତ ଦେଖୁଥିବେ, ଠିକ୍ ଅଛି। I think ସେତିକି କାଫି। ଏଇଟା ରାଣୀ ଗୁମ୍ଫାର ଫଟୋଟା, ଠିକ୍ ଅଛି, ୱାନ୍ ଲାର୍ଜେଷ୍ଟ କେଭ୍, ଠିକ୍ ଅଛି। ତ ମୁଁ କହିବି ବେସିକାଲି କ'ଣ କହିବି ଆଉ, ଅର୍ବାନାଇଜେସନ୍ ହେଉଛି, ହଁ, ତ ଦେଖ ଗୋଟେ ଲିମିଟ୍ ହଉ। ଏବଂ ଦେଖିବା ପାଇଁ ଧନ୍ୟବାଦ। ମୁଁ ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ୍ ଆଣୁଥିବି। Thank you and happy reading.